ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଘକୁ ଭାରତର ଜବାବ। ରଷିଆ ସହ ବାଣିଜ୍ୟ କଲେ ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ନାଟୋ ସେକ୍ରେଟାରୀ ଜେନେରାଲଙ୍କ ଧମକ ପରେ ଜବାବ ରଖିଛି ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ନାଟୋ ସଂଘର ଦୋମୁହାଁ ନୀତି। ନାଟୋ ମୁଖ୍ୟ ମାର୍କ ରୁଟେ କହିଥିଲେ, ରଷିଆ ତୈଳ କିଣୁଥିବା ଦେଶମାନେ ଦ୍ୱିତୀୟ ପ୍ରତିବନ୍ଧକ ସମ୍ମୁଖୀନ ହୋଇପାରନ୍ତି। ରଣଧୀର ଜୟସୱାଲ କହିଛନ୍ତି, ଆମେ ଏହି ବିଷୟରେ ରିପୋର୍ଟ ଦେଖୁଛୁ ଏବଂ ଘଟଣାକ୍ରମକୁ ନିକଟରୁ ଅନୁସରଣ କରୁଛୁ। ପୁନର୍ବାର ଦୋହରାଇ କହୁଛୁ ଯେ ଆମ ଲୋକମାନଙ୍କର ଶକ୍ତି ଆବଶ୍ୟକତା ସୁରକ୍ଷା ଦେବା ଆମର ପ୍ରାଥମିକତା। ଏହି ପ୍ରୟାସରେ ଆମେ ବଜାରରେ ଉପଲବ୍ଧ ଜିନିଷ ଏବଂ ବିଶ୍ୱବ୍ୟାପୀ ପରିସ୍ଥିତି ଦ୍ୱାରା ପରିଚାଳିତ ହେଉଛୁ। ଆମେ ଏହି ବିଷୟରେ ବିଶେଷ ଭାବେ ଦ୍ୱିମୁଖୀ ମାନଦଣ୍ଡ ବିରୁଦ୍ଧରେ ସତର୍କ କରିଦେଉଛୁ।
We have seen reports on the subject and are closely following the developments. Let me reiterate, and I have said this in the past as well, securing energy needs of our people is understandably an overriding priority for us. In this endeavor, we are guided by what is there on offer in the markets, as also by the prevailing global circumstances. We would particularly caution against any double standards on the matter.